ମୋକିମ ଜଣେ ବରିଷ୍ଠ ନେତା ଦଳର, ଆଗରୁ ବି କୋଷାଧ୍ୟକ୍ଷ ଥିଲେ, ବିଧାୟକ ଥିଲେ କଟକ ବାରବାଟୀର। ନିହାତି ଭାବରେ ତାଙ୍କର ଯେଉଁ ବହିଷ୍କାର ପରେ କଟକ ବାରବାଟୀ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଆପଣ ମୋକିମ ଏମିତି ଜଣେ ରାଜ୍ୟସ୍ତରୀୟ ନେତା ନୁହନ୍ତି, ସେଇ କଟକ ବାରବାଟୀ ଭିତରେ ତାଙ୍କର, କଟକ ବାରବାଟୀ ବେଶୀ ହେଲେ କଟକ ଚୌଦ୍ୱାର। କାରଣ କଟକ ଜିଲ୍ଲାର ସଭାପତି ହିସାବରେ ଆପଣଙ୍କର ସଭାପତିଙ୍କର ପତିଆରା ସେତେବେଳେ ଜଣାପଡ଼େ ଯେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜନମତ ପ୍ରାର୍ଥୀଙ୍କ ସପକ୍ଷରେ ଆସେ। ତେଣୁ ମୋକିମ ବାବୁଙ୍କର କଟକ ଜିଲ୍ଲା ସଂଗଠନକୁ ମଜବୁତ କରିବାରେ କେତେ ତାଙ୍କର କାର୍ଯ୍ୟଦକ୍ଷତା ଏଇଠୁ ରହିଥିଲା, ଏଇଟା ଗତ ବିଗତ ବା ପୂର୍ବ ନିର୍ବାଚନ ଗୁଡ଼ିକର ପରିଣାମକୁ ଦେଖିଦେଲେ ଆମେ ଜାଣିପାରିବା। ଆପଣମାନେ ସେଟା ଦେଖିବେ କ'ଣ ହେଇଛି, ଏଇଟା ମୁଁ ତ ଜାଣିନି। ହଁ, ମୋଟାମୋଟି ଭାବରେ ରାଜ୍ୟ କଂଗ୍ରେସରେ ସେମିତି କିଛି ମୁଁ ତ ଭାବୁନି, ଯେହେତୁ ସେ ରାଜ୍ୟସ୍ତରୀୟ କୌଣସି ପଦପଦବୀରେ ନଥିଲେ। ହଁ, ରାଜ୍ୟର କିଛି ଅଞ୍ଚଳରେ ତାଙ୍କର ସମର୍ଥକ ଅଛନ୍ତି, ଯେଉଁମାନେ କି ତାଙ୍କ ସହିତ ଯୋଡ଼ି ହେଇକି ସବୁବେଳେ ଥାଆନ୍ତି। ହେଲା, ଅଳ୍ପ କିଛି ଅଞ୍ଚଳରେ ନିହାତି ଭାବରେ ସେ ଜଣେ ବରିଷ୍ଠ ନେତା, ଯାହାହେଲେ ବି କଟକର ଜଣେ ଦବଦବା ଥିବା ନେତା, କଟକ ବାରବାଟୀରେ ଦବଦବା ଥିବା ନେତା। ହଁ, ତେଣୁ ତାଙ୍କର ଯିବାଟା କଟକ ବାରବାଟୀରେ ନିହାତି ଭାବରେ କଂଗ୍ରେସ ପାଇଁ ଟିକେ ପ୍ରଭାବ ପକାଇବ ନିହାତି।
ଏଇଟା ବିଜେପି ପାଇଁ ଫାଇଦା ସାବିତ ହେବ?
ଶୁଣନ୍ତୁ, ବର୍ତ୍ତମାନ ସେଇଠି ବିଜେଡ଼ିରେ ଭ୍ୟାକେନ୍ସି ନାହିଁ, ଆଉ ବିଜେଡ଼ିକୁ ଯିବାର ସ୍ଥିତିରେ ବି ନାହିଁ। ସେଇଠି ବିଜେପିର ବି ସେମିତି ଗତଥର ପୂର୍ଣ୍ଣ ଡକ୍ଟର, ଜଣାଶୁଣା ଡକ୍ଟର ପୂର୍ଣ୍ଣ ସାର୍ ଠିଆ ହେଇଥିଲେ, ସେ ବି ସେତେ ଇଏ କରିପାରିଲେ ନାହିଁ। ସେଠି ବି ବିଜେପିର ପ୍ରେଜେନ୍ସଟା ସମୀର ଦେ ଚାଲିଗଲା ପରେ ସେଠୁ କଟକ ବାରବାଟୀରେ ସମୀର ଦେଙ୍କ ପରେ ସେଭଳି ଜଣେ ପ୍ରଭାବଶାଳୀ ନେତା ସେଠି ମୁଣ୍ଡ ଟେକି ନାହାନ୍ତି। କଂଗ୍ରେସରେ କିଛି ନା କିଛି ଇଏ, ଯେହେତୁ କଂଗ୍ରେସର ବିଧାୟିକା ଅଛନ୍ତି, ମୋକିମଙ୍କ ଝିଅ ହେଲେ ମଧ୍ୟ ସୋଫିଆ ତ କଂଗ୍ରେସର ବିଧାୟିକା ଅଛନ୍ତି ନା, ତେଣୁ କଂଗ୍ରେସର ଏଠି ସେଠି ଜଣେ ପ୍ରାର୍ଥୀ ଅଛନ୍ତି। ବିଜେପିରେ କିଛିଟା ସ୍ପେସ୍ ଅଛି। ଯଦି ମୋକିମ କ'ଣ କରିବେ ପରବର୍ତ୍ତୀ ପର୍ଯ୍ୟାୟରେ, ତାଙ୍କର ମାନସିକତା କ'ଣ, କାରଣ ସେ ଯେଉଁ ଚିଠିଟି ଲେଖିଥିଲେ ସେ ଚିଠିଟା ନିଶ୍ଚିତ ଭାବରେ ସେ ଲେଖିକିରି ଜାଣିଥିଲେ ଯେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ। କାରଣ ଏଭଳି ଚିଠି କେବେ ଲେଖା, ଏଭଳି ଚିଠି ଲେଖିକିରି ବିନା କାର୍ଯ୍ୟାନୁଷ୍ଠାନରେ ଗୋଟେ ପ୍ରକ୍ରିୟା ସରିବ ତାହା କହିବା ଭୁଲ। କାରଣ ଜିନିଷ ହେଉଛି ସୋନିଆ ଗାନ୍ଧୀକି ଆପଣ ଚିଠି ଲେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ବୁଝିପାରୁଛନ୍ତି ତ? ଦେଶରେ କଂଗ୍ରେସର ସ୍ଥିତି ଠିକ୍, କାମ ପରିଚାଳନା ଠିକ୍ ନାହିଁ ବୋଲି ଆପଣ ଲେଖୁଛନ୍ତି। ଆଉ ଲେଖିଲେ ଲେଖିଲେ ପୁଣି ଗଣମାଧ୍ୟମ ଡାକିକିରି ତାକୁ ପ୍ରଚାର କଲେ। ଦଳୀୟ ଶୃଙ୍ଖଳା ଭିତରେ ଯଦି କରିଥାନ୍ତେ ହୁଏତ ସେଇଟା କ'ଣ ହେଇଥାନ୍ତା। ସେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଯେ ଏଭଳି କିଛି ହେବାକୁ ଯାଉଛି ନା। ଦେଖନ୍ତୁ, ସୋଫିଆଙ୍କର ଆହୁରି 3 ବର୍ଷ, 3.5 ବର୍ଷ, 3 ବର୍ଷ 2 4 3 ମାସ ଅଛି ବିଧାୟକ କାର୍ଯ୍ୟକାଳ। ସେ ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁସାରେ ଯିବାକୁ ଯିବେ, କାରଣ ଦଳ ଯେଉଁ ନିଷ୍ପତ୍ତିରେ, ଦଳର ବିଧାୟକ, ଦଳର ନେତା, ଆପଣ ଦଳୀୟ ସଂଗଠନ ଭିତରେ କ'ଣ କରିପାରନ୍ତି, ସଭାପତିଙ୍କ ପଦକ୍ଷେପକୁ ନଜରଅନ୍ଦାଜ କରିଦେଇପାରନ୍ତି, କିନ୍ତୁ ବିଧାନସଭାରେ ଆପଣ ଦଳର ଯିଏ ବିଧାୟକ ଦଳର ନେତା ଯେଉଁ ନିଷ୍ପତ୍ତି, ଯେଉଁ ହୁଇପ୍ ଦେବେ ବା ନିଷ୍ପତ୍ତି ନେବେ, ସେ ତାକୁ ମାନିବାକୁ ପଡ଼ିବ, କାରଣ କଂଗ୍ରେସ ଦଳର ବିଧାୟିକା। ମୁଁ ଭାବୁନି, ହଁ, ନିହାତି ଭାବରେ କିଛି ଅପଦସ୍ଥ ପରିସ୍ଥିତି ରହିବ, ଯାହାହେଲେ ବାପାଟା ନିଲମ୍ବିତ ହେଇଛି ମାନେ ଝିଅକୁ ଟିକେ ତ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ତଥାପି ସେ କଂଗ୍ରେସର ବିଧାୟିକା ଭାବେ ମୁଁ ଭାବୁଛି ଶୃଙ୍ଖଳାର ସହିତ 3.5 ବର୍ଷ, ଯେଉଁ 3 ବର୍ଷ 2 ମାସ ଅଛି, ତାକୁ କାର୍ଯ୍ୟ କରିବେ। ପ୍ରଭାବ ପଡ଼ିବ ଟିକେ, କିନ୍ତୁ ସେତେଟା ପ୍ରଭାବ ପଡ଼ିବନି ତାଙ୍କର ଭବିଷ୍ୟତ ଉପରେ। କଟକରେ ଏବେ କେହି ଫାଇଦା ନେବା ସ୍ଥିତିରେ ନାହାନ୍ତି, କାରଣ ନିର୍ବାଚନ ବହୁତ ଦୂର ଅଛି, 3 ବର୍ଷ ପରେ ସମୟ ଅଛି। ସେଠି ସୋଫିଆ ବର୍ତ୍ତମାନ ସଭାନେତ୍ରୀ ଅଛନ୍ତି, ସରି ବିଧାୟିକା ଅଛନ୍ତି। ସେଠି କଂଗ୍ରେସର ବି ଆଉ ଜଣେ ସୁରେଶ ମହାପାତ୍ର ସେ ଅଞ୍ଚଳରେ ସେ ଜଣେ ନେତା ଅଛନ୍ତି। ହଁ, ଅନ୍ୟ ନେତାମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବିଜେପିରେ ଯେହେତୁ ବିଜେପିର ବେସ୍ ଥିଲା, ଯେତେବେଳେ ସ୍ୱର୍ଗତ ସମୀର ଦେ ଯେତେବେଳେ ସଂଗଠନ ସମ୍ଭାଳୁଥିଲେ କଟକ ବାରବାଟୀରେ, ତାଙ୍କର ଦବଦବା ଥିଲା। ତାଙ୍କ ପରେ ଆଉ ସେମିତି ଗୋଟେ ଦମଦାର ନେତୃତ୍ୱ କିଏ ନାହାନ୍ତି। ଯଦିଓ ତାଙ୍କର ଆଶାୟୀ ପ୍ରାର୍ଥୀ ଅନେକ ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି, ଅନ୍ୟ ନେତା ବି ଅଛନ୍ତି, 3-4 ଜଣ ଅଛନ୍ତି, କିନ୍ତୁ ସେତେ ପ୍ରଭାବଶାଳୀ ହେଇପାରିନାହାନ୍ତି। ଗତ ବିଧାୟକ ନିର୍ବାଚନରେ ଯିଏ ପୂର୍ଣ୍ଣବାବୁ, ଡକ୍ଟର ପୂର୍ଣ୍ଣମା ସାର୍ ଠିଆ ହେଇଥିଲେ, ସେ ବି ସଫଳ ହେଇପାରିଲେ ନାହିଁ। ହଁ।
ତେଣୁ ପ୍ରଭାବଶାଳୀ ଢଙ୍ଗରେ ଏଇ ମୌକାର ଯଦି ଫାଇଦା ଉଠେଇକିରି, ହଁ, ବିଜେପି ଯଦି ଚାହିଁବ, ଯେହେତୁ ସରକାରରେ ଅଛନ୍ତି, ସେମାନେ ନିଜ ପାଇଁ ସ୍ପେସ୍ ତିଆରି କରିପାରିବେ। ହେଲେ ସ୍ପେସ୍ଟା ତିଆରି କରିବା ମାନେ, ବିଜେପି ସେଇଠି ସ୍ପେସ୍ ତିଆରି କରୁଛି ମାନେ ସୋଫିଆ ଫିରଦୋସଙ୍କର ଭବିଷ୍ୟତ, ଫ୍ୟୁଚର ପ୍ରସ୍ପେକ୍ଟକୁ ହାନି କରିକିରି ଆଗେଇବ। ମୋକିମ ଚାହିଁବେ କି ତାଙ୍କ ଝିଅର ଭବିଷ୍ୟତଟା ସେଇଠି କ୍ଷତିଗ୍ରସ୍ତ ହେଉ? ତେଣୁ ଗୋଟେ ଗୋଳିଆ ପରିସ୍ଥିତି ଅଛି। ମୋକିମଙ୍କ ପରେ କଟକ କଂଗ୍ରେସ ଦାୟିତ୍ୱ କାହାକୁ ଦିଆଯାଉଛି ହେଲା, ତେଣୁ ସେଥିରୁ ଜଣାପଡ଼ିବ ଯେ କଂଗ୍ରେସ ପ୍ରକୃତ ଆଗକୁ ଯିବା ମାନସିକତାରେ କଂଗ୍ରେସ ଚାହୁଁଛି କଟକରେ ନା ନାଇଁ, ସେମିତି ସୋଫିଆଙ୍କ ଉପରେ ଛାଡ଼ି ଦେଇକିରି, ସେମିତି ଛାଡ଼ି ଦେଇକି ସେ ରହିଯାଉଛି।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, କେମିତି ଦେଖୁଛନ୍ତି ଏସବୁ ପରେ କଂଗ୍ରେସର ଭାଗ୍ୟ?
ନା, ଦେଖନ୍ତୁ, ସବୁ ଦଳରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଅଛି ଏବେ ବି। ସେ ବିଜେଡ଼ିରେ ହଉ, କଂଗ୍ରେସରେ ହଉ, ବିଜେପିରେ ବି ହଉ। ବିଜେପି ବି ସେମିତି କିଛି ସ୍ୱାଭାବିକ ଢଙ୍ଗରେ ଚାଲିନାହିଁ। କେବଳ ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ସେମାନେ ସରକାରରେ ଅଛନ୍ତି। ସରକାର, ଗଭର୍ଣ୍ଣମେଣ୍ଟ can do anything, ବୁଝିପାରୁଛନ୍ତି ତ? ତେଣୁ ଯେହେତୁ ବିଜେପି ସପକ୍ଷରେ ଗୋଟିଏ ରହିଛି, ସେମାନେ ଶାସନରେ ଅଛନ୍ତି, ନହେଲେ ପ୍ରତ୍ୟେକ ଦଳରେ ଗୋଟେ ଅସ୍ୱାଭାବିକ ସ୍ଥିତି ଅଛି ଦଳୀୟ ସଂଗଠନକୁ ନେଇକରି। ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ସରକାରରେ ଥାଇକିରି ବି ମନ୍ତ୍ରୀପଦ ଫିଲ୍ଅପ୍ ହେଇପାରିଲା ନାହିଁ, କର୍ପୋରେସନ୍ ବୋର୍ଡ଼ ନିଯୁକ୍ତି ହେଇପାରିଲା ନାହିଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ସେମାନଙ୍କୁ ଯେଉଁ ଜିନିଷଟା ହେବା କଥା ହେଇପାରୁନି। କେଉଁଠି ନା କେଉଁଠି ତାଙ୍କର ଗୋଟେ ହିସାବ ଛିଣ୍ଡୁନି। ସେମିତି ବିଜେଡ଼ିରେ ମଧ୍ୟ ପାଣ୍ଡିଆନକୁ ନେଇକରି ବା ଇଏକୁ ନେଇକରି ବର୍ତ୍ତମାନ ତାଙ୍କ ଦଳ ଭିତରେ ଗୋଟେ ଚାଲିଛି ମାନସ, ମାନେ କ'ଣ କସ୍ମା ଯେଉଁ ଭିତର ଅନ୍ତର୍କ ଲଢ଼େଇ ଚାଲିଛି, ଦଳୀୟ କନ୍ଦଳ ତାଙ୍କ ଭିତରେ ଭିତରେ ଚାଲିଛି। କଂଗ୍ରେସରେ ଦେଖୁଛନ୍ତି ବର୍ତ୍ତମାନ ଏଠି ପଦାରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ତିନି ଦଳ ସ୍ଥିତି ନିଜକୁ ସଜାଡ଼ିବାକୁ ସମୟ ଲାଗିବ। ସମୟ ଅଛି, ସମୟ ଅଛି, ଦେଢ଼ ବର୍ଷ ହାତରେ ଅଛି। ଯଦି ତା ପୂର୍ବରୁ ଯିଏ ସଜାଡ଼ି ପାରିଲା ନିଜକୁ, ସେ ବିଜେପି ସଜାଡ଼ି ପାରିକିରି ଆଗକୁ ଗଲେ। କାରଣ ବିଜେପି ସରକାରରେ ରହିଛନ୍ତି ବୋଲି ଯଦି ସରକାର ଲୋକାଭିମୁଖୀ କାମ କରିକି ଲୋକଙ୍କ ହୃଦୟ ଜିତି ନ ପାରିବେ, ସେଟା ବି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ତେଣୁ ପ୍ରତ୍ୟେକ ଦଳ ନିଜ ୱିକନେସ୍ ଆଉ ନିଜ ଷ୍ଟ୍ରେଙ୍ଗଥକୁ ଆସେସ୍ କରିକିରି ଯଦି ଠିକଣା ଭାବରେ ନିଜକୁ ସଜେଇ ପାରିଥିବେ, ତେବେ ଆଉ ଯିଏ କରିଥିବ ସିଏ ପଞ୍ଚାୟତ ନିର୍ବାଚନ ଆଜ୍ଞା ବାଜିମାତ କରିବ। ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ତାଙ୍କୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯିଏ ସନ୍ତୁଷ୍ଟ କରିପାରିବ, ଯିଏ ତାଙ୍କୁ ପ୍ରତିଶ୍ରୁତି, ଯିଏ ତାଙ୍କର ବିଶ୍ୱାସ ଜିତିପାରିବ ଆଜ୍ଞା, ସିଏ ଜିତିବ।